ମହାପ୍ରଭୁ ଜଗନ୍ନାଥଙ୍କ ସମ୍ପର୍କିତ ଏକ ବଡ଼ ଖବର। ଆସନ୍ତାକାଲି ସ୍ନାନ ପୂର୍ଣ୍ଣିମା, ଆଉ କିଛି ଘଣ୍ଟା ପରେ ଆରମ୍ଭ ହେବ ସ୍ନାନ ପୂର୍ଣ୍ଣିମାର ନୀତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏବର୍ଷ ମଧ୍ୟ ସ୍ନାନଯାତ୍ରାରେ ଛେରା ପହଁରା କରିବେ ନାହିଁ ଗଜପତି। କୋଭିଡ ନିୟମ ମାନି ଛେରା ପହଁରା କରିବା ପାଇଁ ଆସିବେ ନାହିଁ ବୋଲି ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ସେ ଜଣାଇ ଦେଇଛନ୍ତି। ସେପଟେ ସ୍ନାନ ପୂର୍ଣ୍ଣିମା ନୀତିକାନ୍ତି କିଭଳି ଶୃଙ୍ଖଳିତ ଭାବରେ କରାଯିବ, ଏନେଇ ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। 100% ସେବାୟତ ଓ କର୍ମଚାରୀଙ୍କର ଆରଟିପିସିଆର ଟେଷ୍ଟ କରାଯାଇଛି। ଏହା ସହିତ ଜାରି ରହିଛି ଦ୍ୱିତୀୟ ଡୋଜ୍ ଟିକାକରଣ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପାଳିଆ ସେବାୟତଙ୍କୁ ଦିଆଯାଇଛି ସ୍ନାନ ପୂର୍ଣ୍ଣିମା ପାସ୍।
ସ୍ନାନଯାତ୍ରାରେ ଛେରା ପହଁରା କରିବେନି ଗଜପତି। ଗତବର୍ଷ ଭଳି ଛେରା ପହଁରା କରିବେ ମୁଦିରସ୍ତ। କରୋନା ଯୋଗୁଁ ଏବର୍ଷ ମଧ୍ୟ ସ୍ନାନବେଦୀରେ ଛେରା ପହଁରା କରିବେ ନାହିଁ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖି ସେ ଜଣାଇ ଦେଇଛନ୍ତି। ପରମ୍ପରା ଅନୁଯାୟୀ ଗଜପତିଙ୍କ ପ୍ରତିନିଧି ଭାବରେ ମୁଦିରସ୍ତ ସେବାୟତ ଚଳିତ ବର୍ଷ ଛେରା ପହଁରା କରିବେ। ନାବାଳକ ନାରାୟଣ ମୁଦିରସ୍ତଙ୍କୁ ଏହି ସେବା ମିଳିଥିବାରୁ ସେ କହିଛନ୍ତି, ଏହା ମହାପ୍ରଭୁଙ୍କ ଆଶୀର୍ବାଦ।
ଆମେ ତ ବହୁତ ପରିସ୍ଥିତି ହେଇକି ଅଛୁ, ମହାପ୍ରଭୁଙ୍କ ଆଗରେ ସମର୍ପଣ କରିକି ସେବା କରିବୁ। ଯେହେତୁ ଆମର ବଡ଼ ବାପା କରିଥିଲେ, ଭାଇ କରିଥିଲେ, ଏଇଥରକ ଆମ ସୁଯୋଗ ମିଳିଛି କରିବାକୁ।
ଗଜପତି ମହାରାଜ ଦିବ୍ୟସିଂହ ଦେବ ଜଣାଇଛନ୍ତି, ତାଙ୍କର କିଛି ଅସୁବିଧା ଯୋଗୁଁ ସେ ତାଙ୍କର ଆସିବେ ନାହିଁ। ସେ ଟିକେ ତାଙ୍କ ଜାଗାରେ ମୁଦିରସ୍ତା, ଯାହା ସବୁବେଳେ ଗୋଟେ ଆମର ପ୍ରାବଧାନ ରହେ ଅଲ୍ଟରନେଟିଭ ବ୍ୟବସ୍ଥାର, ମୁଦିରସ୍ତା ଥ୍ରୁରେ ହେବ।
ଆଜି ଦିନ 12ଟା ସୁଦ୍ଧା ଦଇତାପତି ସେବକଙ୍କ ଦ୍ୱାରା ଶ୍ରୀଜୀଉଙ୍କ ସେନାପଟି ନୀତି ଶେଷ ହୋଇଛି। ରାତି 12ଟାରେ ହେବ ମଙ୍ଗଳାର୍ପଣ ନୀତି। ଏହାପରେ ଆରମ୍ଭ ହେବ ସ୍ନାନଯାତ୍ରା ପାଇଁ ପହଣ୍ଡି ନୀତି। ଏନେଇ ପ୍ରସ୍ତୁତି ଚାଲିଥିବା ବେଳେ ଶ୍ରୀମନ୍ଦିରରେ ନୀତିକାନ୍ତିର ସମୀକ୍ଷା କରିଛନ୍ତି ପୁରୀ ଜିଲ୍ଲାପାଳ। ଏବେ ନଜର ପକାଇବା ସ୍ନାନଯାତ୍ରା ନୀତି ନିର୍ଘଣ୍ଟ ଉପରେ। ପହଣ୍ଡି ରାତି 1ରୁ ଭୋର 3ଟା, ସ୍ନାନ ନୀତି ସକାଳ 7ଟାରୁ ସକାଳ 9ଟା, ହାତୀ ବେଶ ଦିନ 11ଟା ସୁଦ୍ଧା ଶେଷ କରିବାକୁ ନିଷ୍ପତ୍ତି ନିଆଯାଇଛି। ବେଶ ଓ ଲାଗି ଓ ବାହୁଡ଼ା ପହଣ୍ଡି ଅପରାହ୍ନ 4ଟାରୁ ଅପରାହ୍ନ 5ଟା ମଧ୍ୟରେ ଶେଷ ହେବ। ଏହାପରେ ଅଣସର ପିଣ୍ଡିରେ ନୀତି ଆରମ୍ଭ କରାଯିବ।
ଗତକାଲି ସ୍ନାନ ପୂର୍ଣ୍ଣିମା ପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଯାଇଛି। ଆଜି ଚାରମରା ବନ୍ଧା ପରେ ଦଇତାପତିମାନେ ସେନାପଟା ଲାଗି କରିଛନ୍ତି। ସେନାପଟା ଲାଗି ସରିବା ପରେ ଦୈନନ୍ଦିନ ନୀତି ପରି ମଙ୍ଗଳ ଆରତୀ, ଅବକାଶ, ଧୂପ, ଭୋଗମଣ୍ଡପ ଏ ସମସ୍ତ ନୀତି ସରିବା ପରେ ରାତିରେ ଲଜ୍ଜା ହୋମ ହୋଇ ପ୍ରଭୁ ସ୍ନାନ ମଣ୍ଡପକୁ ବିଜେ କରିବେ।
କୋଭିଡ କଟକଣା ଯୋଗୁଁ ସମସ୍ତ ସେବାୟତଙ୍କୁ ମାସ୍କ ଓ ସାନିଟାଇଜର ଦିଆଯିବା ସହ କେବଳ ସ୍ନାନଯାତ୍ରା ପାଇଁ ସ୍ୱତନ୍ତ୍ର ପାସ୍ ଦିଆଯାଇଛି। ସେପଟେ ସ୍ନାନଯାତ୍ରାରେ ସାମିଲ ହେଉଥିବା ସେବାୟତ ଓ କର୍ମଚାରୀଙ୍କର ଆରଟିପିସିଆର ଟେଷ୍ଟ କରାଯାଇଛି। 3 ଦିନରେ 559 ଜଣଙ୍କର କରୋନା ପରୀକ୍ଷା କରାଯାଇଛି। ସେମାନଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଥିବା ଜଣାପଡ଼ିଛି।
ଆମର ସବୁ ପ୍ରକାର ପ୍ରସ୍ତୁତି ପ୍ରାୟ ସରିଯାଇଛି। ଯେଉଁମାନେ ବି ଆମର ପାଳିଆ ସେବକମାନେ ଭାଗ ନେବେ ଏଇ ନୀତିରେ, ସମସ୍ତଙ୍କର ଆମେ RTPCR testing ବି କରିଦେଇଛୁ और ପ୍ରାୟ 99% ସମସ୍ତେ ନେଗେଟିଭ୍ ବାହାରିଛନ୍ତି ମହାପ୍ରଭୁଙ୍କର କୃପାରୁ और ଭ୍ୟାକ୍ସିନେସନ୍ ବି ସମସ୍ତଙ୍କର ହେଇଯାଇଛି।
ବିନା ଭକ୍ତରେ ସ୍ନାନଯାତ୍ରା କରାଯାଉଥିବାରୁ ଏହାର ସିଧା ପ୍ରସାରଣ ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ। ସ୍ନାନଯାତ୍ରା ପାଇଁ ଆଜି ରାତି 10ଟାରୁ 25 ତାରିଖ ଭୋର ପର୍ଯ୍ୟନ୍ତ ଶ୍ରୀମନ୍ଦିର ପରିସର ଓ ପୁରୀ ସହରର ବିଭିନ୍ନ ସ୍ଥାନରେ ଜାରି ହୋଇଛି 144 ଧାରା। ଆଇନ ଶୃଙ୍ଖଳା ପାଇଁ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବଡ଼ଦାଣ୍ଡରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ, ପବିତ୍ର ଓ ପ୍ରଭାତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।